ତ ହ୍ୟାଲୋ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel Arpita Daily Lifestyle. ତ ଫ୍ରେଣ୍ଡସ୍, ମୁଁ welcome କରୁଛି ଆଜିର ଏକ ଫ୍ରେଶ୍ ଭିଡ଼ିଓରେ। ଆଉ ତ ସାଙ୍ଗମାନେ, କିଛି ଦିନ ହେବ ଭ୍ଲଗ୍ ପଡ଼ିନଥିଲା, ତ ମୋ ତରଫରୁ ଆପଣମାନଙ୍କୁ ସରି। ଆଉ ଆଜିର ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି, ପୀୟୁଷ ଭାଇ ଆସିଥିଲେ ଆମ ଗାଁରେ, ହେଉଛି ଗାଁ ପାଖରେ ହେଉଛି ଯାତ୍ରା ହେଉଥିଲା, ଆଉ ଆମେ ସମସ୍ତେ ଯାଇଥିଲୁ, କେମିତି କ'ଣ ଏନ୍ଜୟ କଲୁ। ଆଉ ସେଇଦିନ ହେଉଛି ହେଇଥିଲା ଆମର ଦଶମୀ, ଆଉ ମୁଁ ଭିଡ଼ିଓଟାକୁ ସବୁ ପେଣ୍ଡିଂ ରଖିଥିଲି କ୍ଲିପ୍ ନେଇକି, ତ ଆଜି ଆପଣମାନଙ୍କୁ ସେୟାର କରୁଛି। ଭିଡ଼ିଓଟା ଯଦି ଭଲ ଲାଗିଥାଏ, ହୃଦୟର ସହକାରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପାଇଁ। ତ ଚାଲନ୍ତୁ, ଡେରି ନକରି ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଫାଇନାଲି ଏବେ କାଲି ସକାଳେ ଯେହେତୁ ଦଶମୀ, ସେଥିପାଇଁକି ଏବେ ସବୁ ପିଠା ମାନେ ଗଢ଼ା ଚାଲିଛି। ଆଉ ମମି ସେପଟେ ଚୁଲି ମୁଣ୍ଡେ ହେଉଛି କ'ଣ ପିଠା ସବୁ ମାନେ ଛାଣୁଛି, ଆଉ ମୁଁ ଏତକ ନେଇକି ଯାଇକି ଦେଲେ ଅଲଗା ଥାଳି ଆଣିବି ଆଉ ଏଇଟା ଦେବି। ଦେଖିବା ଚାଲନ୍ତୁ କେଉଁ ଯାଏଁ କ'ଣ ଗଲାଣି। ଆଉ ତ ଅଲରେଡ଼ି ଏଠି ଭୋଗ ପାଇଁ ପିଠା ପୁରା ରେଡ଼ି ହେଇଯାଇଛି। ଆଉ ଆମେ ଆଜି ପୁରା ରାତିରେ ସବୁ ପିଠା ଖାଇ ସେଇଠୁ କାଲି ତ ସବୁ ଯାତ୍ରା ଦେଖିବାକୁ ଅଛି ବୋଲି ବହୁତ ଖୁସି। କାଲି ବି ଦଶମୀ, ସବୁ ବାଇଗଣ ପତ୍ରରେ ସବୁ ଖିଆ ହେବ। ଆପଣମାନଙ୍କୁ ମୁଁ ନିଶ୍ଚୟ ଭିଡ଼ିଓ ସେୟାର କରିବି। ଆଉ ଚାଲନ୍ତୁ ଯିବା ଭାଉଜ ଘର କ'ଣ ସବୁ ଚାଲିଛି ଦେଖ। ତ ସମସ୍ତଙ୍କର ଆଜି ପିଠା ରାତିରେ କମ୍ପଲସରି ହୁଏ ଆମ ଆଡ଼େ। ତ ଆପଣମାନଙ୍କ ଆଡ଼େ କ'ଣ ହୁଏ ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ଆଉ ଆମର ବି ଯେମିତି ପିଠା ହେଉଛି, ଭାଉଜ ଘର ବି ସେମିତି ପିଠା ଗଢ଼ା ଚାଲିଛି। ଆଉ ବଡ଼ ବୋଉ, ଇଏ ଜଣେ ମା ଆଉ ଭାଉଜ, ତିନି ଜଣ ମିଶିକି କାମ ତାଙ୍କର ଚଲେଇଛନ୍ତି। ଆଉ ତ ଚାଲନ୍ତୁ ଆମେ ଟିକେ ରେଷ୍ଟ କରିବା, ସକାଳ ହେଲେ ବହୁତ କାମ ଅଛି ଦଶମୀ ଯୋଗୁଁ। ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଦଶମୀ, କହିଥିଲି ଆପଣମାନଙ୍କୁ ରାତିରେ। ତ ଏବେ ଆସିକି ଠାକୁରଙ୍କର ପୂଜା ହେବ ବୋଲି, ତଥାପି ଟାଇମ୍ ଆସିକି 12ଟା ବେଳ ପାଖାପାଖି। ଆଉ ଏବେ ଆମେ ଖାଇବା ଆଉ ଭୋଗ ସରିଲା ପରେ।
ତୁ ବି ଜାଣିଯିବୁ। ଆଉ ଶାଶୁମାନେ ତ ପୁଅଟିଏ ହେଇଥାଉ।
ସମସ୍ତେ କହିଲା କର ସେଇଆ।
ପୁଅଟିଏ ମା ବୁଝି ଦୁବ ବରଗଳି ପତ୍ର ଏଇଥିରେ ସଞ୍ଜ ଗେଡ଼ିକି ଧରିଯିବ। ଗୋଟେ ବଡ଼ ବଡ଼ିଆ କହିଲି ଅନସରା ବୋଉକୁ, ବୋଉ ଗୋଟେ ଫୁଲ ଆଣିବ, ଗୋଟେ ଫୁଲ ଅଛି।
ଧୂପକାଠିଟା।
ଖାଇ ହେଇଛୁ, ସେ ଚିଟୁ ଝୁଅ ପଳେଇଲା। ତାରି ଖାଇକି ନେ ଖା। ଭାତ ଆଉ ଦେବିନି ଦିଶା ଇଏ।
ତ ଏବେ ଆମେ ସବୁ ଖାଇବୁ ବୋଲି ପୁରା ହଣ ହଣ ହେଇଥିଲୁ, ଆଉ ଖାଇସାରିକି ଏବେ ଆମେ ଠିଆ ହେଇଛୁ। ଆଉ ଏଇ ପୂଜା ପାଇଁ ଖାସ୍ କରିକି ବର୍ଷକୁ ମାନେ ଥରେ ଯେହେତୁ, ତ ସମସ୍ତେ ଭାଇ ଭଉଣୀ ଆମେ ଅନେଇକି ଥାଉ। ଯେହେତୁ ସବୁ ଭାଇମାନେ ଯେଝାର ଯିଏ ବାହାରେ ଅଛନ୍ତି, ତ ଆମେ ଦୁଇ ତିନି ଜଣ ପୁରା ସବୁତକ ଆଜି ଖାଇନେବୁ। ଆଉ ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ବହୁତ ସାରା ମଜାମସ୍ତି। ତ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ଯାତ୍ରା ମାନେ ବାହାରେ ସବୁ ପଡ଼ିଛି ଷ୍ଟଲ୍। ଆଉ ଆମେ ଏବେ ଟିକେ କ'ଣ ଖାଇବା ଖିଇ କରିକି ଯିବୁ, ଭିତରେ ବସିକି ଯାତ୍ରାର ଏନ୍ଜୟ କରିବୁ। ଆପଣମାନଙ୍କୁ ମଧ୍ୟ ମୁଁ ଭିଡ଼ିଓ ସେୟାର କରିବି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଏଇଠି ଅନେକ ଚକୋଲେଟ, ଏ ଚକୋଲେଟ ଆଉ ଚକୋଲେଟ ହେଇନଥାନ୍ତା ମ, ଖାଲି ଜରି ପଡିଥାନ୍ତା। ହଁ।
ହଁ, ସେଟା ତ ଠିକ ଯେ।
ଆମେ ହିରୋଇନ ବିପଦରେ ପଡ଼ିଲେ ହିରୋ ବାହାରିବ, ଫାଇଟିଂ କରିବ।
ଏଇଟା ନିଶ୍ଚିତ। ତାର ଯୋଉଟା ଯେ ହିରୋ ଭାରି ଫାଇଟିଂ କରିବ, ଲୋକ ତତେ ମାଳେ ହିରୋ କହିବେ।
କଣ?
ଲୋକ ତତେ ମାଳେ ହିରୋ କହିବେ।
ବବୁଲୁ।
ମାଳେ ହିରୋ।
ସେମିତି କହିଲେ ହିରୋ ପ୍ରାକ୍ଟିସ ଲିକ୍ ହେଇଯିବ।
ପିଙ୍କୁ।
ଭଲ।
ତ ସାଙ୍ଗମାନେ, ଯାତ୍ରା ସରିବା ପରେ ପରେ ଆମେ ଏବେ ଆସିଯାଇଛୁ ବାହାରକୁ। ଦେଖନ୍ତୁ, ବହୁତ ସାରା କୁହୁଡ଼ି ବି ମଧ୍ୟ ପଡ଼ିଛି। ଆଉ ସକାଳୁ ସକାଳୁ ଦେଖନ୍ତୁ କେତେ ମାନେ ଭାଇଙ୍କ ସହିତ ଫଟୋ ଉଠିବା ପାଇଁ କେତେ ଭାଇମାନଙ୍କର ସବୁ ମାନେ ରିକ୍ୱେଷ୍ଟ ନୁହଁ ତ, ଭାଇ ତ ଅବଭିୟସଲି ସମସ୍ତଙ୍କୁ ଟାଇମ୍ ଦେଉଥିଲେ। ଭାଇ ବହୁତ ଭଲ ମଣିଷ ଆଉ ଆମକୁ ବି ମଧ୍ୟ ଟାଇମ୍ ଦେଲେ। ଆମେ ବି ମଧ୍ୟ ଭାଇଙ୍କ ସହିତ କିଛିଟା ଭିଡ଼ିଓ ଆଉ ଫଟୋ କ୍ଲିପ୍ ନେଇଛୁ। ଭାଇ ସମସ୍ତଙ୍କୁ ବୁଝାଉଛନ୍ତି କି ମୁଁ ସମସ୍ତଙ୍କ ସହିତ ନେବି, କେହି ବି ବ୍ୟସ୍ତ ହୁଅନ୍ତୁନି। ସାଙ୍ଗମାନେ, ଆଜିର ଭିଡ଼ିଓ ତ ମୁଁ ଏଇଠି ଏଣ୍ଡ କରିସାରିଛି। ଆଉ ଆଶା କରୁଛି ଆପଣମାନେ ଭିଡ଼ିଓ ପୁରା ଏଣ୍ଡ ଯାଏଁ ଦେଖିଥିବେ ଆଉ ଢେର ସାରା ମାନେ ଭିଡ଼ିଓ ଦେଖିକି ଏନ୍ଜୟ କରିଥିବେ। ଆଉ ମୁଁ ଭିଡ଼ିଓରେ ହେଉଛି କାହାକୁ ବି ଆଣିନି। ଆମେ ଯାତ୍ରା ଦେଖିବାକୁ ଗଲାବେଳେ ଜାଣିଥିବେ ତ ଗାଁ ଗହଳି କଥା, ମୁଁ ସେମିତି କାହାକୁ ବି ଆଣିନି। ତ ଆମେ ଯାଇଥିଲୁ ଖୁଡ଼ି, ସାନମା, ଆମେ, ମୋ ପିଇସି ଆସିଥିଲା ଆଉ ମୋ ଭଉଣୀ, ମୁଁ ଏମିତି ସବୁ ଯାଇଥିଲୁ। ଆଉ ତା ପରଦିନ ରାତିରେ ମାନେ ମମି ଆଉ ବାବା ଯାଇଥିଲେ। ଏମିତି ସବୁ ଯାହା ବି ହେଲା ମୁଁ ଭିଡ଼ିଓ ବି ସେୟାର କରିନି। ଆଉ ପୀୟୁଷ ଭାଇଙ୍କ ଖାସ୍ କରିକି ଯାତ୍ରା ଆଉ ଡ୍ୟାନ୍ସ ଆପଣମାନଙ୍କୁ ସେୟାର କରିଛି। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଉ ଭଲ ଲାଗିଥିଲେ ଲାଷ୍ଟକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ସାଙ୍ଗମାନେ, ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ ଖାଲି ଗୋଟିଏ କଥା କହୁଛି। ତ ପୀୟୁଷ ଭାଇ ହେଉଛି ବହୁତ ଭଲ ମଣିଷ। ମାନେ ଯେତେବେଳେ ଏ ଯାତ୍ରା ସରିଲା ତ କେତେ ସାରା ଲୋକ ସବୁ ଗଦା ହେଇଥିଲେ, ତ ଭାଇ କାହାକୁ ବି ମନା କରିନଥିଲେ, ସମସ୍ତଙ୍କ ସହିତ ଫଟୋ ଉଠେଇଥିଲେ ଆଉ ସମସ୍ତଙ୍କୁ କିଛି କିଛିଟା ଟାଇମ୍ ଦେଇଥିଲେ। ତ ମୋ ତରଫରୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଭେଟ ହେବ ଏକ ନ୍ୟୁ ଭିଡ଼ିଓରେ। ଲଭ୍ you all. Jay Jagannath. Bye bye.